ଅଲରେଡ଼ି ବି ଏବେ ବି ତାଙ୍କର ଓଜନ ବହୁତ ଅଧିକ ଅଛି। ସାର୍, ଆପଣ ଓଜନ କମେଇବା ପାଇଁ ପୂର୍ବରୁ କ'ଣ କ'ଣ ଚେଷ୍ଟା କରିଥିଲେ ଟିକେ କୁହନ୍ତୁ।
ମୁଁ ୱାକିଂ କରୁଥିଲି।
କେତେ ସମୟ ଚାଲୁଥିଲେ? କେତେ କିଲୋମିଟର ଚାଲୁଥିଲେ?
30 ମିନିଟ୍ସ, 40 ମିନିଟ୍ସ ଚାଲୁଥିଲି।
ଏଭ୍ରି ଡେ 30 ମିନିଟ୍ କିମ୍ବା 45 ମିନିଟ୍ ଯାଇ ସିଏ ଚାଲୁଥିଲେ। ଆଉ କ'ଣ ଚେଷ୍ଟା କରୁଥିଲେ ସାର୍?
ଆଉ ଡାଇଟିଂ ଫାଇଟିଂ, ମୁଁ ବେଶୀ ଖାନା ପିନା ଖାଏନି। କିନ୍ତୁ ମୁଁ ଜାଣିନଥିଲି ଯେ କୋଉଟା ଖାଇବାର ଅଛି, କୋଉଟା ଖାଇବାର ନାହିଁ। ଆଉ ମୁଁ କେବେ ବି ଭାବିନଥିଲି ଯେ ୱେଟ୍ ଲସ୍ଟା ହେବ କହିକି।
ମାନେ ଆପଣ ସରେଣ୍ଡର କରିଦେଇଥିଲେ ଯେ ମୋର ଆଉ ଓଜନ କମିବାର ନାହିଁ।
ବଢ଼ି ବଢ଼ି ତ ଯାଉଛି ଆଉ।
ଆଚ୍ଛା, ଏଠି ସାର୍ ଆସିକି ଆପଣଙ୍କ 5 ଦିନ ହେଲା। 5 ଦିନ ସାର୍ କିଛି ଇମ୍ପ୍ରୁଭମେଣ୍ଟ ହେଇଛି?
5 ଦିନରେ ପ୍ରଥମ ଦିନ ମୋର କମିଲା 2 କିଲୋ।
ଆରେ ବା!
ଥାର୍ଡ ଦିନ କମିଲା 3 କିଲୋ। ଆଜି କମିଛି 8 କିଲୋ।
ୱିଦିନ୍ 5 ଡେଜ୍ ସାର୍ 8 କିଲୋ ୱେଟ୍ ଲସ୍ କରିଛନ୍ତି। ଆଚ୍ଛା ସାର୍, ଆପଣ ଭୋକରେ ରହିବାକୁ ପଡ଼ିନି ତ? ଆମେ
ନାଇଁ, ଭୋକରେ ମୁଁ ତ ଅଣ୍ଡା, ମାଛ, ମାଂସ ସବୁ ଖାଉଛି।
ଏଭ୍ରିଥିଙ୍ଗ। ମୁଁ ବେଳେବେଳେ ଆଉ ଗୋଟେ ଭିଡ଼ିଓ ବି ମୋର କରିଥିଲି, ସେଠାରେ କହିଥିଲି ଆପଣ ଚିକେନ୍ ମଟନ୍ ଖାଇକରି ଶୋଇଲେ ମଧ୍ୟ ଓଜନ କମିବ, କିନ୍ତୁ ମାଧବ ସାର୍ଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଆପଣଙ୍କୁ ଯିବାକୁ ପଡ଼ିବ। କ'ଣ ଖାଇବେ, କେତେବେଳେ ଖାଇବେ, ତାର ବହୁତ ମେଜର ରୋଲ୍।